ହର୍ମୁଜ ପଏଣ୍ଟରେ ଫସି ରହିଥିଲେ ଅଶୋକ ଦୀକ୍ଷିତ। 36 ଦିନ ପର୍ଯ୍ୟନ୍ତ ଜାହାଜରେ ରହିବା ପରେ ସେ ଘରକୁ ଫେରିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପରିବାର ଲୋକଙ୍କ ପକ୍ଷରୁ ଅଶୋକକୁ କରାଯାଇଛି ସ୍ୱାଗତ। ଏନେଇ ପରିବାର ଏବଂ ପ୍ରିୟଜନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। 36 ଦିନର ସେହି ବିପଜ୍ଜନକ ଯାତ୍ରାକୁ କ୍ୟାମେରା ଆଗରେ ବଖାଣିଛନ୍ତି ଅଶୋକ। କହିଛନ୍ତି, ଗ୍ୟାସ୍ ସିଲିଣ୍ଡର ଭରା ଜାହାଜ ନିକଟରେ ଉତ୍କ୍ଷେପଣ ହେଉଥିବା ମିଜାଇଲ ମାଡ଼ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି କରୁଥିଲା। କେବଳ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓଡ଼ିଶା ଫେରିବାରେ ସକ୍ଷମ ହୋଇଥିବା କହିଛନ୍ତି ଅଶୋକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା, ଆଉ ସେହି ସମୟରେ ଇରାନରୁ LPG cylinder ଥିବା ଜାହାଜ ନେଇ ଭାରତ ଅଭିମୁଖେ ଆସୁଥିଲେ ଆଉ ହରମୁଜ ପାଖରେ ଅଟକିଥିଲେ ଓଡ଼ିଆ କ୍ୟାପ୍ଟେନ୍। ଅଟକିଥିଲେ ଯେତେବେଳେ, ସେତେବେଳେ ଦୀର୍ଘ 34 ଦିନ ପରେ ଆଜି ସେ ଓଡ଼ିଶା ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ ଓଡ଼ିଶାକୁ ସ୍ୱାଗତ କରିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ନିହାତି ଭାବରେ ଆଜି ଫେରିଥିବେ, ସେ ନେଇ ଅଭିନନ୍ଦନ ମଧ୍ୟ ଦେବି। କେମିତି ଥିଲା ଏଇ 34 ଦିନର ଯାତ୍ରାଟା, କେମିତି ଥିଲା ଆପଣଙ୍କର?
ଯାତ୍ରା ତ ପୁରା ମାନେ କହିବା ପୁରା ଲମ୍ବାଟା ବହୁତ ପେନଫୁଲ୍ ଥିଲା, କାହିଁକିନା ମାନେ ଯେଉଁଦିନ ଆମେ ଫସିଲୁ, ଜାଣିଲୁ ଯେ ୱାର୍ ହେଉଛି ଆଉ ହରମୋଜ ବନ୍ଦ ହେଇଗଲା, ମାନେ ଚଡ଼କ ପଡ଼ିଗଲା, କ'ଣ ହେବ, ଆମେ ଯିବୁ କେବେ? ସେଇଦିନଠୁ ଷ୍ଟାର୍ଟ ହେଲା ସଂଘର୍ଷ। ତାପର 2 ଦିନ ପରେ ଭିତରେ ଆମେ ଡିସାଇଡ଼୍ କଲୁ ପାଣି ଖାଇବା କଣ୍ଟ୍ରୋଲ କରିବା, because ଅନସର୍ଟେନିଟି ଭିତରକୁ ପଳେଇଲୁ, ଗୋଟେ ଚକ୍ରବ୍ୟୁହ ଭିତରକୁ ପଶିଗଲୁ, ବାହାରିବୁ କେବେ, କ'ଣ କରିବୁ, ତାର କିଛି ମାନେ ଠିକ୍ ଠିକଣା ନାହିଁ। ତ ତେଣୁକରି ତାପରେ ଆମେ ଷ୍ଟାର୍ଟ କଲୁ ରାସନିଂ, ମାନେ ଖାଇବା ପିଇବା ପାଣି ସବୁକୁ କଣ୍ଟ୍ରୋଲ କରିବା ଷ୍ଟାର୍ଟ କଲୁ। ତାପରେ ଧୀରେ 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 ବଢ଼ି ଚାଲିଲା, ଦିନ ପରେ ଦିନ ବଢ଼ି ଚାଲିଲା। ତା ଭିତରେ ମିସାଇଲ୍ ଗୁଡ଼ା ଯାଉଛି ଗୋଟା ପରେ ଗୋଟା। ସ୍ପେଶାଲି 19 ତାରିଖ ଦିନ ଯେଉଁଦିନ ମିସାଇଲ୍ କତାରରେ ପଡ଼ିଲା, ସେଇଟା ଆହୁରି ଭୟଙ୍କର ପରିସ୍ଥିତି ଥିଲା, ଯେଉଁଟାକି ଆମକୁ ମାନେ ଭୟର ବାତାବରଣ କରିଥିଲା।
ଆପଣ LPG cylinder ନେଇକି ଆସୁଥିଲେ, ଜାହାଜରେ ଫୁଲ୍ ଅଫ୍ LPG cylinder ଆଉ ଉପରେ ମିସାଇଲ୍ ଯାଉଛି, ସେଇ ସମୟରେ କେମିତି ଆପଣ ସେଇ ସିଚୁଏସନକୁ କେମିତି ହ୍ୟାଣ୍ଡେଲ୍?
ସେଇଟା ତ ମୋଠୁ ଅଧିକା ଆପଣ ଜାଣିପାରୁଥିବେ। ଗୋଟେ LPG ମାନେ ଗୋଟେ it's a nuclear, ମାନେ ଗୋଟେ ପ୍ରକାରର ବମ୍ ସିଏ ଗୋଟେ। ତା ଉପରେ ଯଦି ଗୋଟେ ମିସାଇଲ୍ ପଡ଼ିବ, ଛାଡ଼ନ୍ତୁ ମିସାଇଲ୍, ଯଦି ତାର ଯେଉଁ ଡିଫ୍ୟୁଜ୍ କରୁଛନ୍ତି ଯେଉଁ ଭଗ୍ନାଂଶ ପଡ଼ିବ, ତାହେଲେ ସେ କ'ଣ ହେବ ସେଇଟା ଆପଣ ନିଜେ ଅନ୍ଦାଜ କରିପାରିବେ। ଯେତେବେଳେ ନିଜର ଗୋଟେ ଲୋକ ଥିବ, ମାନେ ଏବେ ଏଥର ମୁଁ ନିଜେ ଫିଲ୍ କରିପାରିଲି, ମୁଁ ଯେତେ ରାଜ୍ୟବାସୀ ସମସ୍ତେ ମୋତେ ଭଲ ପାଇବା ପୂଜା ଅର୍ଚ୍ଚନା କରିଛନ୍ତି, ପରିବାର ପ୍ରିୟଜନ ସମସ୍ତେ, ଯାହାଦ୍ୱାରା ମୁଁ ସେଫଲି ଫେରିକି ଆସିପାରିଛି, ମୋ କ୍ରୁ ବି ଫେରି ଆସିପାରିଛନ୍ତି।
ଗୋଟେ ଫୁଡ଼ର ସ୍କାରସିଟି ଜାହାଜ ଭିତରେ ନିହାତି ଭାବରେ ରହିଥିବ, କାହିଁକିନା 34 ଦିନ ପାଇଁ ଆପଣ ତ ଖାଦ୍ୟ ଗଚ୍ଛିତ କରିକି ନେଇକି ଯାଇନଥିବେ। କେମିତି ମ୍ୟାନେଜ୍ କରୁଥିଲେ, କେମିତି ଖାଉଥିଲେ, କେମିତି ପାଣି ପିଉଥିଲେ, ଏସବୁ କେମିତି ଧ୍ୟାନ ଦେଉଥିଲେ?
ସବୁ ଜିନିଷ ଆମେ ପ୍ଲାନ୍ କରି କରୁଥିଲୁ। ପ୍ରତ୍ୟେକ 2 ଦିନ 3 ଦିନ ଥରେ ମିଟିଂ କରୁଥିଲୁ, ସବୁ ପିଲାଙ୍କୁ ନେଇକି ମିଟିଂ କରୁଥିଲୁ, ତାଙ୍କୁ ମୋରାଲ ହାଇ କରାହେଉଥିଲା, ତାଙ୍କୁ ମାନେ କିଛି ନା କିଛି ଗୋଟେ ଡିସ୍କସ୍ କରାହେଉଥିଲା। ତାଙ୍କୁ ବେଶୀ ସେମିତି କିଛି ଓଭରଅଲ୍ କାମ ବି ଦିଆଯାଉନଥିଲା, ସୋ that ତାଙ୍କ ମୋରାଲଟା ହାଇ ରହୁ, ସେମାନେ ଏମିତି ନ ଭାବନ୍ତୁ ଆମକୁ ପ୍ରେସର ଅଛି, କାମ ଅଛି, ସେମିତି କିଛି ନାହିଁ। ତାଙ୍କୁ କ୍ୟାଜୁଆଲ୍ ରଖାହେଉଥିଲା। ବାକି ସବୁବେଳେ ତାଙ୍କୁ କୁହାହେଉଥିଲା ପାଣି କଣ୍ଟ୍ରୋଲ କର, ଖାଇବା କଣ୍ଟ୍ରୋଲ କର। ଟାଇମ୍ ଟୁ ଟାଇମ୍ ଆମେ ପାଣି ଓପନ୍ କଲୁ, ଏମିତି ନୁହେଁ ଯେ କଣ୍ଟିନ୍ୟୁ ପାଣି ଦେଇପାରିବୁ ନାହିଁ। ପ୍ଲସ୍ ଏସିର କଣ୍ଡେନସେଟ୍ ୱାଟର୍ ତାକୁ ଷ୍ଟୋର୍ କରିକି ଆମେ ୱାସିଂ ଫାସିଂରେ ୟୁଜ୍ କଲୁ। ତ ଏଇ ଟାଇପ୍ର ବହୁତ ଟଫ୍ ଦେଇକି ସିଚୁଏସନ୍ ଗତି କରି।
ଆପଣଙ୍କ ବ୍ୟତୀତ ଆଉ ସେ ଜାହାଜରେ କେତେ ଜଣ ଲୋକ ଫସିକି ରହିଥିଲେ?
28 ଜଣ ଥିଲୁ ଆମେ, ଟୋଟାଲ୍ 28 କ୍ରୁ ଥିଲୁ।
ଯେତେବେଳେ ଆପଣ ଫସିକି ରହିଥିଲେ ସେଠି ଆପଣ ଇଣ୍ଡିଆନ୍ ନାଭି, ଇଣ୍ଡିଆନ୍ ଆମ୍ବାସି ସହିତ କେମିତି କଣ୍ଟାକ୍ଟ କଲେ ଆଉ କେମିତି ସେଠୁ ରେସ୍କ୍ୟୁ ହେଇକି ଆସିଲେ, ତାର ପ୍ରୋସେସଟା କ'ଣ?
ଇଣ୍ଡିଆନ୍ ନେଭି ତ ଡାଇରେକ୍ଟ ଆମକୁ କଣ୍ଟାକ୍ଟ କରିନଥିଲେ ଇନିସିଆଲି, ସବୁବେଳେ କମ୍ପାନୀ ତାର କଣ୍ଟାକ୍ଟ କରେ। କମ୍ପାନୀ କଣ୍ଟାକ୍ଟ କରିକି ଲାଷ୍ଟ ମୋମେଣ୍ଟରେ ଆମକୁ ଇଣ୍ଡିଆନ୍ ନେଭି କଲ୍ କଲା, ଜଷ୍ଟ 2 ଦିନ ଆସିବା ଆଗରୁ।
ମୁଁ ଡିମାଣ୍ଡ କରିଥିଲି କି ମୋ ବାପା ଆସିଲେ ମୁଁ କେକ୍ କାଟିବି ଆଉ ବେଲୁନ୍ସରେ ସବୁ ଡେକୋରେସନ୍ କରିବି।
ଏବେ ବେଲୁନ କାଟିବ, ଆଜି କେକ୍ କାଟିବ, ବେଲୁନ ଫୁଟେଇବ, କେକ୍ କାଟିବ?
ହଁ, ବେଲୁନ୍ ଫୁଟେଇବି, କେକ୍ କାଟିବି। ଆଜି କେକ୍ ଆଣିଛି ମୁଁ।
ବାପା ତୁମ ପାଇଁ ଚକୋଲେଟ୍ କ'ଣ ଆଣିଛନ୍ତି?
ମୁଁ ଜାଣିନି କେମିତିଆ ଚକୋଲେଟ୍ ଆଣିଛନ୍ତି, କିନ୍ତୁ ବହୁତ ଜିନିଷ ବି ଆଣିଛନ୍ତି।
ମାନେ ଆମ ଭିତରେ ଏତେ ଡର ଆସିଯାଏ ଯେ ବେଳେବେଳେ ସ୍ୱାର୍ଥପର ମଣିଷ ହେଇଯାଏ ନିଜ ପାଇଁ ଯେତେବେଳେ ଆସିଯାଏ। ମୁଁ ଗୋଟେ ଦିନ ନା ତୁ କେମିତି କହୁଛୁ ଏଇଟା ସମ୍ଭବ? ଆଉ ନା ହେଲି ଜାହାଜ ମୋର ଭଉଣୀମାନେ କହିବେ ଯେ ସିପ୍ ଭାଇଙ୍କୁ କହୁନୁ ସିପ୍ ଛାଡ଼ିକି ସବୁ ପଳେଇ ଆସିବେ, ସମସ୍ତେ ହେଲିକପ୍ଟରରେ ପଳେଇ ଆସିବେ। ନା ଏତେ ଏତେ କୋଟି ଟଙ୍କାର ଗ୍ୟାସ୍ ଲୋଡ଼୍ ହେଇକି ଅଛି, ତାପରେ ଯେଉଁଟା ଯାଉଛି ଆମର ଦେଶବାସୀଙ୍କ ପାଇଁ, ତାକୁ ଛାଡ଼ିକି ଆମେ କେମିତି ପଳେଇବୁ, ଯେଉଁଟାକି ମୋର ମେଜର ଦାୟିତ୍ୱ ଅଛି। ସେ 30 ଜଣ ଲୋକ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହିତ କାର୍ଗୋ ସବୁ ମିଶିକି। ଆଉ ଏ ଜିନିଷ ଗୁଡ଼ାକ ତ ମାଇଣ୍ଡରେ ଆସୁଛି କେମିତି? ମାନେ ସେତେବେଳେ ମାନେ କେଉଁଠି ନା କେଉଁଠି ମୁଁ ଯେତେବେଳେ ସ୍ୱାର୍ଥପରତା ମୋ ଭିତରେ ଆସିଯାଇଥିଲା, ସେଇଟା ବି ପୁଣି ବନ୍ଦ ହେଲା। ମୁଁ ସତତ ସେ ଯେଉଁ ମହତ୍ କାମ କରୁଛନ୍ତି ସେଥିରେ ମୁଁ ବ୍ରେକ୍ ଦେବାକୁ ମୁଁ କିଏ?
ଫସିକି ରହିଥିଲେ, ନିହାତି ଭାବରେ ଗୋଟେ ଭୟ ଏବଂ ଆତଙ୍କ ଦେଖାଦେଇଥିଲା ପରିବାର ଭିତରେ, ଏବଂ ଆଜି ଯେତେବେଳେ ସେ ଫେରିକି ଆସିଛନ୍ତି ସୁରକ୍ଷିତ ଭାବରେ, ସମସ୍ତେ ଖୁସି ଅଛନ୍ତି ଏବଂ ଦେଶବାସୀଙ୍କୁ ବିଶେଷ କରି ଭଗବାନଙ୍କୁ ମଧ୍ୟ ପରିବାର ତରଫରୁ ଧନ୍ୟବାଦ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍।